ରାସ୍ତା ମଝିରେ ଯୁବକଙ୍କୁ ବାନ୍ଧି ନିର୍ଧୁମ ଛେଚିଲେ ଗାଁ ଲୋକେ। ଯୁବକ ଜଣକ ହାତ ଯୋଡ଼ି ଛାଡ଼ିଦେବାକୁ ନେହୁରା ହେଉଥିଲା।
ମାନେ ଆଜି ଆମର ପ୍ଲାନିଂ ହେଲା, ଆଜି 15 ଦିନ ହେଲା, ତାକୁ ଖୋଜୁଛି କେତେବେଳେ ଆସିବ ସେ ଆଜି।
ହେଲେ ଗାଁ ଲୋକ କିଛି ଶୁଣି ନଥିଲେ ଆଉ ଚାରିଆଡୁ ଘେରେଇ ପିଟିବାକୁ ଲାଗିଲେ, ଯାହାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ରାସ୍ତା ଉପରେ ଯୁବକଙ୍କୁ ବାନ୍ଧି ନିର୍ଧୁମ ପିଟୁଛନ୍ତି ଗାଁ ଲୋକେ। ଆଉ ଯୁବକ ଜଣକ ନିଜକୁ ଛାଡ଼ିଦେବାକୁ ହାତ ଯୋଡ଼ି ନେହୁରା ହେଉଥିଲେ ମଧ୍ୟ ତାହା କେହି ଶୁଣିବାକୁ ନାରାଜ। ତେବେ ଏହି ଯୁବକ ଜଣକୁ କାହିଁକି ଏମିତି ଲୋକେ ଚାରିପଟୁ ଘେରି ମାରି ଚାଲିଥିଲେ, ତାହାର କାରଣ ଜାଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। କିଛି କହିବା ଆଗରୁ ଥରେ ଦେଖି ନିଅନ୍ତୁ ଏହି ଭିଡିଓକୁ। ଦେଖିଲେ ତ ଆଜ୍ଞା, ଏହି ଯୁବକ ଜଣକ ନାଁ ହେଉଛି ବିନୋଦ କୁମାର ଜେନା। ଏ କୁଆଡ଼େ ଗାଁ ଗାଁ ବୁଲି ଲୋକଙ୍କ ପାଖରୁ ଟଙ୍କା ନେବା ପରେ ଧରା ଛୁଆଁ ଦେଉନଥିଲେ। ହେଲେ ଆଜି ଗାଁର ଆଉ ଜଣେ ମହିଳାଙ୍କ ପାଖରୁ ଟଙ୍କା ନେବାକୁ ଆସିଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଆଉ ଗାଁ ଲୋକଙ୍କ ଠାରୁ ନିର୍ଧୁମ ମାଡ଼ ଖାଇଥିଲେ ଯୁବକ ଜଣକ। ଏହିଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ କପ୍ତିପଦା ଛୁଇଁପୁସି ଗ୍ରାମରେ। ସମ୍ପୃକ୍ତ ଯୁବକ ଆଗ୍ରୋ ଫାର୍ମା କମ୍ପାନୀରେ ଚାକିରି କରାଇଦେବେ କହି ଗାଁର ମହିଳାମାନଙ୍କଠାରୁ 2000ରୁ 5000 ପର୍ଯ୍ୟନ୍ତ ଟଙ୍କା ନେଇ ଚାକିରି ଦେବାକୁ କହି ଫସାଉଥିଲେ। ସମସ୍ତ ଟଙ୍କାକୁ ନେଇ 4 ମାସ ହେଲା ଧରାଛୁଆଁ ଦେଉନଥିଲେ। ଆଜି ପୁଣି ଜଣକୁ ମିଛ ଚାକିରି ଦେବା ନାଁରେ ଠକେଇ କରୁଥିବା ସମୟରେ ମାଡ଼ି ବସିଥିଲେ ଗାଁ ଲୋକେ। ଆଗ ପଛ କିଛି ନ ଭାବି ଲୋକ ଏକାଠି ହୋଇ ନିସ୍ତୁକ ମାଡ଼ ମାରିଥିଲେ ଓ ଏହାପରେ ଘଟଣାସ୍ଥଳରେ କପ୍ତିପଦା ପୋଲିସ ପହଞ୍ଚି ଠକ ଯୁବକକୁ ଉଦ୍ଧାର କରିଛି। ଏହା ଏକ ଘରୋଇ କମ୍ପାନୀ, ଯାହାର ନାଁ କୁଆଡ଼େ ଆଗ୍ରୋ। ତେବେ ଏହି କମ୍ପାନୀରେ ଚାକିରି କରାଇ ଦେବାକୁ କହି ଅନେକ ନିରୀହମାନଙ୍କୁ ଠକି ସେମାନଙ୍କଠାରୁ ଟଙ୍କା ନେଇଯାଉଥିଲା ଏହି ଯୁବକ, ଯାହାକୁ ନେଇ ଗାଁ ଲୋକେ ରାଗି ନିର୍ଘାତ ମାଡ଼ ମାରିବା ସହିତ ମୁହଁରେ ଚୂନ ବୋଳିଥିଲେ ସ୍ଥାନୀୟ ମହିଳା। କମ୍ପାନୀରେ ଚାକିରି କରାଇ ଦେବାକୁ କହି ଟଙ୍କା ନେଉଥିଲେ ଠକ ବିନୋଦ କୁମାର ଜେନା। ତେବେ ଠକ ବିନୋଦ କୁମାର ଜେନା ବିଭିନ୍ନ ଜାଗାରେ ଅଫିସ ଅଛି କହି ଟଙ୍କା ଲୁଟୁଥିବା ବେଳେ କପ୍ତିପଦା ଅଞ୍ଚଳରେ କୌଣସି ଜାଗାରେ ଅଫିସ ନଥିବା ଜଣାପଡ଼ିଛି।
ଆମ ପଞ୍ଚାୟତରେ ପାର୍ଗ କମ୍ପାନୀ ବୋଲି କ'ଣ ଚାକିରି ଦେବା ପାଇଁ ସେ ଆସିକି ତାହେଲେ ଆମ CRP ମାନଙ୍କୁ ତାହେଲେ ଜଣେଇଥିଲେ। CRP ଆମକୁ ଜଣେଇଲା ଯେତେବେଳେ ଏରକ ଆସିଛି, ଗୋଟେ ଚାକିରି ବାହାରିଛି ଆଉ ସିଏ ତୁମକୁ ତାହେଲେ ଡାକିଛନ୍ତି, ୱାର୍ଡ଼ରେ ଦେବେ, PSM କରିବେ 6 ଜଣଙ୍କୁ, 12ଟା ୱାର୍ଡ଼ରେ 6 ଜଣ ରହିବେ PSM। ଉଦ୍ୟୋଗୀ ମିତ୍ର ଜଣେ ରହିବ। ଫାଷ୍ଟ ଉଦ୍ୟୋଗୀ ମିତ୍ରର ଆମର ଗଢ଼ିଆପାଳିର ଜଣେ ସ୍ତ୍ରୀ ଲୋକ, ତାକୁ କ'ଣ ଖରାପ ବ୍ୟବହାର କଲା, ସିଏ ହେଉଛୁ ଆଉ ସେଟାର ତାମାନେ ଗଲାନି ଜବ୍ କରିବା ପାଇଁ। ତାପରେ ପୁଣି ଆମେ ତ ଜାଣିନଥିଲୁ ଏସବୁ, ପଛରେ ଜାଣିଲୁ ନା। ଆମେ 6 ଜଣ ଗଲୁ, ଆମ ପିଙ୍ଗୁର ଗଲୁ, ଅସନବଣୀ, ପିଙ୍ଗୁସି, ଗଢ଼ିଆପାଳିରୁ ଆମେ 6 ଜଣ ଯାଇଛୁ। ଆମ ପାଖରୁ ସେ 5000 ଲେଖା ନେଇଛନ୍ତି। ଘରେ ଘରେ ବୁଲି ତାମାନେ ସର୍ଭେ କରିବ ସେ, ଗୋଟେ ପଞ୍ଚାୟତରେ ମାର୍ଟ ଖୋଲିବେ। ମାର୍ଟର ଚାଷୀମାନଙ୍କ ପାଇଁ ଯେତିକି ଆମର ଯେଉଁ ସାର, ବିହନ ଆଉ କୁକୁଡ଼ା ଖାଦ୍ୟ, ଗୋ ଖାଦ୍ୟ ଆଉ କୃଷି ଯନ୍ତ୍ରପାତି ବି ସେ ତାମାନେ ଯୋଗାଇବେ। ସିଏ ଟୋଟାଲି ମିଛ କହୁଛନ୍ତି, କାମ ଟୋଟାଲି ନାହିଁ ତାଙ୍କର କିଛି ବି, ସେ ଖାଲି ପଇସା ନେବା ଫରରେ ରହୁଛନ୍ତି ସମସ୍ତେ। ଆଉ ସେ ଝିଅ ପିଲା ବି ଆମର ଅଛି, ସେ ତାର ତାହେଲେ ବଡି ଫିଟନେସ୍ ନାହିଁ, ଯିଏ ସୁସ୍ଥ ସବଳ ଅଛି ସେ ଗୁରି ଦୁବଲି ଦୁବଲି ସମସ୍ତଙ୍କୁ ଏଇ ଟାଇପ୍ର କଥାବାର୍ତ୍ତା ଆହୁରି ଖରାପ ବ୍ୟବହାର ମଧ୍ୟ କରୁଛି।
ସେ କଥା ମୁଁ ଜାଣିନଥିଲି। ଆମ CRP ଯିଏ, ସେ ମୋ ମାଇଁ ହେବେ, ଯେତେବେଳେ ମୋତେ ଫୋନ୍ କରି କହିଲେ, ନା ଏମିତି ସେମିତି କାମ ଅଛି ଆମ ପିଙ୍ଗୁକୁ, ଆଉ ତୁ ସବୁ ସାର୍ଟିଫିକେଟ୍ ନେଇକି ଆ, ଆଉ ଆମେ କଥା ହେଇକି କରେଇଦେବୁ କାମ। ମୁଁ କହିଲି ଠିକ୍ ଅଛି। ମୁଁ ଯେତେବେଳେ ଆସିଲି, ସେ ମାଇଁ ବି ବସିଛନ୍ତି, ମାମୁଁ ନଥିଲେ। ମୁଁ କଥା ହେଲି ଆଉ ମାଇଁ କହିଲେ, ଏ ପିଲାଟା ଆମର ଭଲ ଛୁଆ, ଆଉ ଯିବା ଆସିବା ଆମର ସବୁବେଳେ ଭଲ, କଥା ବି ମାନେ, ଆଉ ପଢ଼ାପଢ଼ି ବି ଅଛି, ଆପଣ ରଖିଦିଅନ୍ତୁ। ଯେତେବେଳେ ମାଇଁ କଥା ହେଇଛନ୍ତି, ତାଙ୍କୁ କହିଛି 11,000 ଟଙ୍କା ଦେବ। ଆଉ ସେ ମାଇଁ କହିଲେ, ହଁ ଠିକ୍ ଅଛି, ମୋ ପାଖରେ ପଇସା ଅଛି, ଆପଣ ଆସିକି ନେଇଯାଆନ୍ତୁ। ପୁଣି ଏଇଟା ବି ନା, ବିଲକୁଲ ନାହିଁ। ସେ ଏପର୍ଯ୍ୟନ୍ତ ଆମର ମାର୍ଟ ବି ଖୋଲା ହେଇନି। ପଞ୍ଚାୟତରେ ଖୋଲା ହେବା କଥା, ଏପର୍ଯ୍ୟନ୍ତ ଖୋଲା ହେଇନି।
କ'ଣ ପାଇଁ ପଇସା ନେଉଥିଲ?
ପଇସା ଆଜ୍ଞା, ଆମେ ହେଲା ପାର୍ଗୋ ଏଗ୍ରିକଲଚର କମ୍ପାନୀ। ଆମେ ଗୋଟେ ଷ୍ଟାଫ୍କୁ ରଖିବୁ, 2000 ଟଙ୍କା ତାଙ୍କର ଆମେ ନେଉଛୁ ରେଜିଷ୍ଟ୍ରେସନ୍ ଏବଂ ତାଙ୍କର ଟ୍ରେନିଂ ଇତ୍ୟାଦି ବାବଦରେ ଆମେ ନେଉଛୁ। ତାଙ୍କୁ ସ୍ଲିପ୍ ଦେଉଛୁ ଏବଂ ତାଙ୍କୁ ପଞ୍ଚାୟତରେ କୃଷକମାନଙ୍କର ସର୍ଭେ ଲିଷ୍ଟ କରିବେ, କେଉଁ ଚାଷୀ କେତେ କ'ଣ ସାର ପକାଉଛି ଇତ୍ୟାଦି ଇତ୍ୟାଦି। ଆମେ ପ୍ରତି ପଞ୍ଚାୟତରେ ଗୋଟେ କିଷାନ ମାର୍ଟ କରିଛୁ, ଷ୍ଟାର୍ଟ କରୁଛୁ। ତେଣୁ ଏଇଟା ନୂଆ ଏବେ ଆଜ୍ଞା ଷ୍ଟାର୍ଟ ହେଇଛି। ଆମେ ଏଥିରେ ଚିଠି ଆପଣଙ୍କର ଚିଫ୍ ମିନିଷ୍ଟର, ଏଗ୍ରିକଲଚର ମିନିଷ୍ଟର, ଆପଣଙ୍କର କଲେକ୍ଟର, BDO।
ଆଉ ସରପଞ୍ଚ, ଆମେ ସମସ୍ତଙ୍କୁ ଜଣେଇକି ଏ ପ୍ରୋଜେକ୍ଟଟା କାମ ଷ୍ଟାର୍ଟ କରିଛୁ। ତ ଏଇ ପଞ୍ଚାୟତରେ, ଅନ୍ୟ ପଞ୍ଚାୟତରେ କାମ ଚାଲିଛି ଆଉ ସରପଞ୍ଚମାନଙ୍କ ଭାଇମାନଙ୍କୁ ସବୁ ଚିଠି ଜଣେଇଛୁ ଏବଂ ସେଠି ମିଟିଂ ମଧ୍ୟ କରୁଛୁ। କିନ୍ତୁ ଏ ମାଆମାନଙ୍କର ମାନେ ଯେହେତୁ 3 ମାସ ହେଲା ସେମାନେ ଏଠି ଡ୍ୟୁଟି କରିବା ପାଇଁ ପଇସା ଦେଇଥିଲେ, ବିଳମ୍ବ ହେବା ଯୋଗୁଁ ଆଉ ତେଣୁ ସେ ଉତ୍ତ୍ୟକ୍ତ ହେଇ ଆଉ ମୋ ନାଁରେ ଏପଟ ସେପଟ ସତ ମିଛ କହୁଛନ୍ତି ଏବଂ ତାଙ୍କର ପଇସା ଦାବି କରୁଛନ୍ତି। ମୁଁ 6000 ଟଙ୍କା ନେଇଛି ଆଜ୍ଞା। ମୁଁ ମାନେ ଗୋଟିକ ଝିଅ ପାଖରୁ, ମା ବାପା ମାନଙ୍କ ପାଖରୁ ମୁଁ ନେଇଛି 2000 ଲେଖା କରିକି ନେଇଛି। ତାଙ୍କ ରେଜିଷ୍ଟ୍ରେସନ୍ ଦେବା ପାଇଁ, ଟ୍ରେନିଂ ଦେବା ପାଇଁ ତାଙ୍କୁ ରସିଦ ମଧ୍ୟ ଆମେ ଦେଇଛୁ ଲିଗାଲି। ତେଣୁ ଆମେ ଚାହୁଁଛୁ ତାଙ୍କର ଯଦି କାମ ନ କରିବେ, ଆମେ 6 ଜଣଙ୍କର ପଇସା ଆମେ ଫେରସ୍ତ କରିଦେବୁ। କିନ୍ତୁ ଆମେ ମାର୍ଟ ଖୋଲିଛୁ, ମାର୍ଟ କରିବୁ। ସରି, ଏଇଟା କେବେ ଅସମ୍ଭବ କଥା। ମାଆମାନଙ୍କ ଟେନସନ୍ ଯେହେତୁ 2000 ଟଙ୍କା ଦେଇଛନ୍ତି, ଗାଁ ଗହଳି ଲୋକ ସେମାନେ ଇଣ୍ଟେନ୍ସନାଲି ଯେହେତୁ ଡିଲେ ହେଲା ପୋଷ୍ଟିଂ ପାଇଁ କାମ କରିବା ପାଇଁ, ତ ସେମାନେ ସେମିତି ଇଣ୍ଟେନ୍ସନାଲି ରାଗିକି ସେମାନେ କହୁଛନ୍ତି। ନା, ଏଇଟା ନା, ଆମେ ଏହା କହିଥିଲୁ ଯେ ଯେଉଁ ପିଲାମାନଙ୍କର ଛୋଟ ଛୁଆ ଥିବ, ସେମାନେ କମ୍ପାନୀ ଯେହେତୁ 5000 ଟଙ୍କା ଦରମା ଦେବ, ସେମାନେ 10ଟାରୁ 4ଟା ମିନିମମ୍ 50ଟା କି 40ଟା ଘର ମାନେ କୃଷକମାନଙ୍କ ଲିଷ୍ଟ କରିବେ। ଏଇଟା ନୂଆ ଆମେ କରିବା ପାଇଁ ଷ୍ଟେପ୍ ନେଇଛୁ ସାର୍। ଏଇଟା ନୂଆ କରିବା ପାଇଁ ଷ୍ଟେପ୍ ନେଇଛୁ ସାର୍।
ଏତେ ଦିନ ହେଲା ଏଠି କ'ଣ ପାଇଁ ଚାକିରି ଏମାନଙ୍କର ହେଲାନି?
ଆଜ୍ଞା, ଏଇଟା ଦେଖନ୍ତୁ, ପ୍ରଥମେ ତ ଏମାନେ 2000 ଟଙ୍କା ଦେଇ ରେଜିଷ୍ଟ୍ରେସନ କରିଥିଲେ। ମୁଁ ଗୋଟେ ଲୋକ, ଆଉ ତେଣୁ ମୁଁ ସବୁ ଗୁଡ଼ାକୁ ଆଜ୍ଞା ନିଜେ ବୁଲୁଛି, ସରପଞ୍ଚ ଭାଇମାନଙ୍କ ପାଖକୁ ଯାଉଛି, ସରପଞ୍ଚମାନଙ୍କୁ ଚିଠି ମଧ୍ୟ ଦେଇଛୁ। ଏଇଟା ଡିଲେ ବିଳମ୍ବ ହେଇଛି ସାର୍ ଏ କଥାଟା।
ତେବେ ଦେଖିବାକୁ ବାକି ରହିଲା ଏ ଠକ ଯୁବକ ବିନୋଦ କୁମାର ଜେନା ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ। କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.